ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ମୁଁ ଆଜି ଚିଲି କୋବି ବନେଇଛି। ତା କିପରି ପ୍ରସ୍ତୁତ ହୋଇଛି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଏଥିରେ ଆବଶ୍ୟକ ମସଲା ଗୁଡ଼ିକ ହେଉଛି tomato sauce, chilli sauce, soya sauce, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଏଥିରେ ବ୍ୟବହୃତ ପରିବା ଗୁଡ଼ିକ ହେଉଛି କୋବି, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଫାଳ, ପିଆଜ, ରସୁଣ। ଏହାପରେ ମୁଁ କର୍ଣ୍ଣଫ୍ଲୋର୍, ଲୁଣ, ଲଙ୍କାଗୁଣ୍ଡକୁ କୋବି ସହ ଗୋଳାଇ ଏହାକୁ କିଛି ସମୟ ପାଇଁ ଫ୍ରାଏ କଲି। କୋବିକୁ ବର୍ତ୍ତମାନ ଭଲ ଭାବରେ ଗୋଳାଇକି ରଖିଲି। ବର୍ତ୍ତମାନ ତେଲ ଗରମ ହେଇଗଲା, କୋବିକୁ ପକାଇବା। ଦେଖିପାରୁଥିବେ, କୋବିଟି ଭାଜି ହେଇଗଲାଣି, ତାକୁ ବର୍ତ୍ତମାନ କାଢ଼ିଦେବା। ଏହାପରେ ଏକ ପ୍ୟାନରେ କିଛି ତେଲ ଗରମ କରିବା। ତେଲ ଗରମ ହୋଇ ଆସିଲାଣି, ତା ଦେହରେ ଜିରା ପକାଇବା। ଜିରା ପକାଇବା ପରେ ରସୁଣ ଏବଂ ଗୋଟା ଲଙ୍କା ପକାଇବା। ଏହାପରେ କଟା ହୋଇଥିବା ପିଆଜକୁ ପକାଇବା। ପିଆଜ ପରେ ଏବେ ବର୍ତ୍ତମାନ କଟାଯାଇଥିବା କ୍ୟାପ୍ସିକମକୁ ପକାଇବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏହାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍ ସିଝି ଆସିଲାଣି। ମସଲା ଗୁଡ଼ିକ ପକାଇ ଗୋଳାଇ ଦେବା। ମସଲା ଗୁଡ଼ିକ ହେଉଛି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ଭାଜି ରଖିଥିବା କୋବି ଗୁଡ଼ିକୁ ଏଥିରେ ଆଡ଼୍ କରିବା। ମୁଁ ଆପଣମାନଙ୍କୁ ଦେଖାଇଥିବା ସସ୍ ଗୁଡ଼ିକ ଏକ ପାତ୍ରରେ ଏକାଠି କରିକି ଦେଲି। ଯେହେତୁ ସସ୍ ପଇଲା, ଏହାକୁ ଗୋଳାଇ ଦେବା। ଚିଲି କୋବିର ସ୍ୱାଦ ବଢ଼ାଇବା ପାଇଁ ଏଥିରେ କିଛି କର୍ଣ୍ଣଫ୍ଲୋର୍ ଗୋଳାଇକି ଦେଲି। ଶେଷ ହେଇ ଆସିଲାଣି, କିଛି ଗରମ ମସଲା ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏଥିରେ ଧନିଆ ପତ୍ର ଦେଇ ଗାର୍ନିସିଂ କରିବା। ପ୍ରସ୍ତୁତ ହୋଇଗଲା ହୋମମେଡ଼୍ ଚିଲି କୋବି। ଏହାକୁ ରୁଟିରେ ଖାଇ ମଜା ନେବା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ।
Thank you for watching.